କ'ଣ ରହିଛି ଜାନୁଆରୀ 26ର ମହତ୍ଵ? କାହିଁକି ଏହି ଦିନ ପାଳନ ହୁଏ ସାଧାରଣତନ୍ତ୍ର ଦିବସ? ଜାନୁଆରୀ 26 ପଛରେ କ'ଣ ରହିଛି ଖାସ୍ ରହସ୍ୟ? ଭାରତ ହେଉଛି ଏକ ଗଣତାନ୍ତ୍ରିକ ଦେଶ। ଜାତି, ଧର୍ମ ଏବଂ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହେଲେ ଭାରତୀୟ। ତେବେ ଦେଶ ଗଠନର କିଛି ବର୍ଷ ପରେ ତିଆରି ହୋଇଥିଲା ସମ୍ବିଧାନ। ସମସ୍ତ ଭାରତବାସୀ ଏବଂ ସରକାର ସମ୍ବିଧାନର ନିୟମ ଅନୁସାରେ ଚାଲିଥାନ୍ତି। କେହି ଏହାକୁ ବିରୋଧ କରିବା ଦଣ୍ଡନୀୟ ଅପରାଧ। 1947 ମସିହା ଅଗଷ୍ଟ 15ରେ ଦେଶ ସ୍ୱାଧୀନ ହୋଇଥିଲା ସତ, ହେଲେ ସମ୍ବିଧାନ ଲାଗୁ କରିବାକୁ ଲାଗିଥିଲା 3 ବର୍ଷ। ଆପଣ ଜାଣିଥିବେ, ପ୍ରତିବର୍ଷ ଜାନୁଆରୀ 26ରେ ପାଳନ କରାଯାଏ ଗଣତନ୍ତ୍ର ଦିବସ, ଯାହାକୁ ସାଧାରଣତନ୍ତ୍ର ଦିବସ ବୋଲି ମଧ୍ୟ କୁହାଯାଏ। ଏହି ଦିନ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଖାସ୍। 2024ରେ ଦେଶ ପାଳନ କରୁଛି 75ତମ ଗଣତନ୍ତ୍ର ଦିବସ। ପ୍ରତିବର୍ଷ ଗଣତନ୍ତ୍ର ଦିବସ ଅବସରରେ ଇଣ୍ଡିଆ ଗେଟ୍ରୁ ଭାରତର ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଏକ ଗ୍ରାଣ୍ଡ ପ୍ୟାରେଡ୍ ଆୟୋଜିତ ହୋଇଥାଏ। ହେଲେ ଆପଣଙ୍କ ମନରେ କେବେ ନା କେବେ ପ୍ରଶ୍ନ ଆସିଥିବ, କାହିଁକି ପ୍ରତିବର୍ଷ ଜାନୁଆରୀ 26କୁ ଗଣତନ୍ତ୍ର ଦିବସ ଭାବେ ପାଳନ କରାଯାଏ? ଏହା ପଛରେ ଥିବା ଇତିହାସ ଅତ୍ୟନ୍ତ ଆକର୍ଷଣୀୟ। ତେବେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଜାନୁଆରୀ 26 ପଛର ଖାସ୍ ରହସ୍ୟ। ଭାରତ ସମ୍ବିଧାନ 1950 ମସିହା ଜାନୁଆରୀ 26ରେ ଲାଗୁ ହେଲା, ଆଉ ପରେ ଭାରତ ଏକ ଗଣତାନ୍ତ୍ରିକ ତଥା ସାମ୍ବିଧାନିକ ରାଷ୍ଟ୍ରରେ ପରିଣତ ହେଲା। ଦେଶ ସ୍ୱାଧୀନତା ହେବା ପରେ 1949 ମସିହା ନଭେମ୍ବର 26ରେ ସମ୍ବିଧାନ ଗ୍ରହଣ କଲା, ଯାହାକୁ ସମ୍ବିଧାନ ଦିବସ ଭାବେ ଆମେ ପାଳନ କରିଥାଉ। ତେବେ ସବୁ ବର୍ଷ ପରି ଏହି ବର୍ଷ ଦେଶ 75ତମ ଗଣତନ୍ତ୍ର ଦିବସ ପାଳନ କରୁଛି। 1947 ମସିହାରେ ଦେଶର ସ୍ୱାଧୀନତା ହେବା ପରେ ସମ୍ବିଧାନ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏଥିପାଇଁ ଭାରତୀୟ ବିଧାନ ପରିଷଦ ଗଠନ କରାଯାଇଥିଲା। ଏମିତିକି 1949 ଜାନୁଆରୀ 26ରେ ସମ୍ବିଧାନ ଗୃହୀତ ହୋଇଥିଲା। ଏହା ସହ ଆନୁଷ୍ଠାନିକ ଭାବରେ କାର୍ଯ୍ୟକାରୀ କରାଯାଇଥିଲା। ଆମ ଦେଶର ସମ୍ବିଧାନ ଆମେ କହିସାରିଛୁ, 1949 ମସିହା ନଭେମ୍ବର 26ରେ ସମ୍ବିଧାନ ଗ୍ରହଣ କରାଗଲା, ଯାହାକୁ ଜାନୁଆରୀ 26 ଭାବରେ କାର୍ଯ୍ୟକାରୀ କରାଯାଉଥିଲା। ଏହାର କାରଣ ହେଉଛି, ଜାନୁଆରୀ 26 ଭାରତୀୟ ଇତିହାସରେ ଗୋଟିଏ ଖାସ୍ ଦିନ। ଏହି ଦିନ ଭାରତରେ ଲେଖାଯାଇଥିଲା ସ୍ୱାଧୀନତା ସଂଗ୍ରାମୀଙ୍କ ବୀରତ୍ୱର ଇତିହାସ। 1930 ମସିହା ଜାନୁଆରୀ 26ରେ ଭାରତୀୟ ଜାତୀୟ କଂଗ୍ରେସ ଭାରତକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଘୋଷଣା କରିଥିଲା। 20 ବର୍ଷ ପରେ ସେହିଦିନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ତେଣୁ ଉଭୟ ଦୃଷ୍ଟିରୁ ଜାନୁଆରୀ 26 ଆମ ପାଇଁ ଅନେକ ମହତ୍ତ୍ୱ ରଖେ। ସେତେବେଳେ ହାତରେ ଲେଖାଯାଇଥିଲା ଭାରତୀୟ ସମ୍ବିଧାନ, ଯାହା ଆଜି ବି ସଂସଦର ଲାଇବ୍ରେରୀରେ ସୁରକ୍ଷିତ ଅଛି। ଏହାକୁ ପ୍ରସ୍ତୁତ କରିବା ପାଇଁ ଲାଗିଥିଲା 2 ବର୍ଷ 11 ମାସ ଏବଂ 18 ଦିନ। ଭାରତର ସମ୍ବିଧାନ ବିଶ୍ୱର ସର୍ବବୃହତ ହସ୍ତଲିଖିତ ସମ୍ବିଧାନ ବୋଲି କୁହାଯାଏ। 1950 ଜାନୁଆରୀ 24ରେ ସମ୍ବିଧାନର ଦୁଇଟି ହସ୍ତଲିଖନ କପି ସ୍ୱାକ୍ଷରିତ ହୋଇଥିଲା। ତାପରେ 2 ଦିନ ପରେ, ଅର୍ଥାତ୍ ଜାନୁଆରୀ 26ରେ ସାରା ଦେଶରେ ସମ୍ବିଧାନ ହେଲା କାର୍ଯ୍ୟକାରୀ। ଭାରତୀୟ ସମ୍ବିଧାନର ଏହି ନକଲଗୁଡ଼ିକ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଲିଖିତ। ଆଜି ବି ଏହି ନକଲଗୁଡ଼ିକ ସଂସଦ ଗୃହରେ ଲାଇବ୍ରେରୀରେ ସୁରକ୍ଷିତ ରଖାଯାଇଛି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.